ଜଣେ ଗୁରୁ ନିଜ ଶିଷ୍ୟକୁ ପଚାରିଲେ, ତୁମକୁ ସବୁଠାରୁ ଅଧିକ ଦୁଃଖ କିଏ ଦେଉଛି? ଶିଷ୍ୟ କହିଲା, ଯିଏ ମୋତେ ଅପମାନ କରେ। ଗୁରୁ କହିଲେ, ଅପମାନ ତା ମୁହଁରୁ ବାହାରିଲା, କିନ୍ତୁ ତାକୁ ମନରେ ଧରି ରଖିବାର ନିଷ୍ପତ୍ତି କେବଳ ତୁମର ଅଟେ। ତେଣୁ ଅନ୍ୟର କଥା ଆପଣଙ୍କୁ ମନକୁ କେତେ ଦୂର ପ୍ରଭାବିତ କରୁଛି ଏବଂ କେତେ ଦୂର କଷ୍ଟ ଦେଉଛି, ତାହାର ଚାବି ଆପଣଙ୍କ ହାତରେ ଅଛି। ହେଉଛି 21 ଅଗଷ୍ଟ 2026 ମସିହାର ଶୁକ୍ରବାର। ଆଜିର ସୂର୍ଯ୍ୟୋଦୟ ରହିଛି ସକାଳ 5ଟା ବାଜି 28 ମିନିଟ୍, ସୂର୍ଯ୍ୟାସ୍ତ ରହିଛି ସନ୍ଧ୍ୟା 6ଟା ବାଜି 11 ମିନିଟ୍। ପକ୍ଷ ରହିଛି ଶୁକ୍ଳପକ୍ଷ, ତିଥି ରହିଛି ନବମୀ, ଯାହା ରାତି 11ଟା 36 ପର୍ଯ୍ୟନ୍ତ ଅଛି। ନକ୍ଷତ୍ର ରହିଛି ଅନୁରାଧା, ଯାହା ସକାଳ 11ଟା 53 ପର୍ଯ୍ୟନ୍ତ ଅଛି। ଯୋଗ ରହିଛି ବୈଧୃତି ଯୋଗ, ଯାହା ଅଗଷ୍ଟ 22 ଭୋର 5ଟା 18 ପର୍ଯ୍ୟନ୍ତ ଅଛି। କରଣ ରହିଛି ବାଳବକରଣ, ଯାହା ସକାଳ 5ଟା 28ରୁ 10ଟା 25 ପର୍ଯ୍ୟନ୍ତ ଅଛି। କୈଳବକରଣ, ଯାହା ସକାଳ 10ଟା 25ରୁ ରାତି 11ଟା 36 ପର୍ଯ୍ୟନ୍ତ ଅଛି। ଅମୃତ ଯୋଗ ରହିଛି ସକାଳ 5ଟା 28ରୁ 7ଟା 10, ଦିନ 1ଟା 6ରୁ 2ଟା 48, ସନ୍ଧ୍ୟା 4ଟା 30ରୁ 6ଟା 11 ପର୍ଯ୍ୟନ୍ତ। ମହେନ୍ଦ୍ର ଯୋଗ ରହିଛି ସକାଳ 10ଟା 33ରୁ 1ଟା 6 ଏବଂ ରାତି 10ଟା 42ରୁ 11ଟା 27 ପର୍ଯ୍ୟନ୍ତ। ଶୂନ୍ୟ ଯୋଗ ରହିଛି ସକାଳ 8ଟା 1ରୁ 10ଟା 33, ଦିନ 12ଟା 48ରୁ 2ଟା 30, ସନ୍ଧ୍ୟା 4ଟା 30ରୁ 6ଟା 12, ରାତି 9ଟା 57ରୁ 11ଟା 28 ପର୍ଯ୍ୟନ୍ତ। ଏହି ସମୟରେ ନୂଆ ଶୁଭ କାର୍ଯ୍ୟ ଆରମ୍ଭ ନ କରିବା ଶ୍ରେୟସ୍କର। ତେବେ ସିଂହ ରାଶିର ବନ୍ଧୁଗଣ, ଆଜି ଆମେ ସ୍ୱାସ୍ଥ୍ୟ, କ୍ୟାରିୟର, ଆର୍ଥିକ ଓ ପ୍ରେମ ରାଶିଫଳ ବିଷୟରେ ଆଲୋଚନା କରିବା। ଆଜି ସିଂହ ରାଶି ପାଇଁ ସ୍ୱାସ୍ଥ୍ୟ ଦିଗରେ ଦିନଟି ନିଜ ଶରୀରର ଗତିକୁ ବୁଝି ଚାଲିବାର ସଂକେତ ଦେଉଛି। ସୂର୍ଯ୍ୟ ସିଂହ ରାଶିର ନିଜ ଘରେ ଥିବାରୁ ଆତ୍ମବିଶ୍ୱାସ ଓ ସକ୍ରିୟତା ଭଲ ରହିପାରେ, କିନ୍ତୁ ଏହି ଉତ୍ସାହରେ ଶରୀରକୁ ଆବଶ୍ୟକ ବିଶ୍ରାମ ନ ଦେବା ଠିକ୍ ହେବ ନାହିଁ। ଆଜି ଦିନର କାମ ମଧ୍ୟରେ ନିଜ ପାଇଁ ଟିକେ ସମୟ ରଖିବା ଦରକାର। କେତୁ ମଧ୍ୟ ସିଂହରେ ଥିବାରୁ କେବେ କେବେ ମନରେ ଗୋଟିଏ କାମ ଥିଲେ ଶରୀର ଅନ୍ୟ ଭାବରେ ପ୍ରତିକ୍ରିୟା କରିପାରେ। ତେଣୁ ଅତ୍ୟଧିକ ଥକାଣକୁ ସାଧାରଣ ଭାବି ଅଣଦେଖା କରନ୍ତୁ ନାହିଁ। ଚନ୍ଦ୍ର ବିଛା ରାଶିର ଅନୁରାଧା ନକ୍ଷତ୍ରରେ ଥିବାରୁ ଆଜି ମନରେ ଚାଲିଥିବା କଥା ନିଦ୍ରା କିମ୍ବା ଦୈନନ୍ଦିନ ରୁଟିନରେ ପ୍ରଭାବ ପକାଇପାରେ। ରାତିରେ ଅଧିକ ସମୟ ମୋବାଇଲ ଦେଖିବା କିମ୍ବା ଅନାବଶ୍ୟକ ଚିନ୍ତା କରିବା ପରିବର୍ତ୍ତେ ମନକୁ ଶାନ୍ତ କରି ଶୋଇବା ଭଲ। ଗୁରୁ କର୍କଟରେ ଉଚ୍ଚସ୍ଥ ଥିବାରୁ ଭଲ ଜୀବନଶୈଳୀ ଆରମ୍ଭ କରିବା ପାଇଁ ସମୟ ଅନୁକୂଳ। ଖାଦ୍ୟ ସମୟରେ ଠିକ୍ ରଖିବା, ପାଣି ପିଇବା ଓ ହାଲୁକା ଶାରୀରିକ ଚଳାଚଳକୁ ରୁଟିନର ଅଂଶ କରିପାରନ୍ତି। ମଙ୍ଗଳ ମିଥୁନରେ ଥିବାରୁ ଆଜି ମାନସିକ ଭାବରେ ଅଧିକ ଚଞ୍ଚଳତା ରହିପାରେ। ତେଣୁ ଏକା ସାଙ୍ଗରେ ଅନେକ କାମ କରିବା ପରିବର୍ତ୍ତେ ମଝିରେ ଛୋଟ ବିରତି ନିଅନ୍ତୁ। ଶୁକ୍ର କନ୍ୟାରେ ନିଚସ୍ଥ ଥିବାରୁ ଖାଦ୍ୟ ଓ ଦୈନନ୍ଦିନ ଅଭ୍ୟାସରେ ଅସାବଧାନତା ନ କରିବା ଭଲ। ବୁଧ ଅସ୍ତ ଥିବାରୁ ମନର କଥାକୁ ଅଧିକ ଚାପ ଦେଇ ରଖିବା ଠାରୁ ଆରାମ ଓ ଶାନ୍ତ ପରିବେଶକୁ ଗୁରୁତ୍ୱ ଦିଅନ୍ତୁ। ଆଜି ସ୍ୱାସ୍ଥ୍ୟ ପାଇଁ ସନ୍ଦେଶ ହେଉଛି କି ଶରୀରକୁ ଦୁର୍ବଳ ଭାବିବା ନୁହେଁ, କିନ୍ତୁ ଶକ୍ତି ଅଛି ବୋଲି ତାହାର ସୀମାକୁ ମଧ୍ୟ ଭୁଲିବା ନୁହେଁ। ସିଂହ ରାଶି ପାଇଁ କ୍ୟାରିୟରରେ ନିଜ ନାମ ଓ ପରିଚୟ ତିଆରି କରିବା ସହିତ ନିଷ୍ପତ୍ତି ନେବାର ସାହସ ଅଧିକ ଦେଖାଯିବ। ସୂର୍ଯ୍ୟ ସିଂହ ରାଶିରେ ନିଜ ଘରେ ଥିବାରୁ ନେତୃତ୍ୱ, ଅଧିକାର ଓ ନିଜ କ୍ଷମତା ପ୍ରମାଣ କରିବାର ଶକ୍ତି ଆଜି ବଢ଼ିପାରେ। ଯେଉଁ କାମରେ ଆପଣ ଦୀର୍ଘ ଦିନ ଧରି ଅନ୍ୟମାନଙ୍କର ନିଷ୍ପତ୍ତି ଅପେକ୍ଷା କରୁଥିଲେ, ସେଠାରେ ନିଜକୁ ଆଗକୁ ଆସି ଦାୟିତ୍ୱ ନେବାର ସୁଯୋଗ ମିଳିପାରେ। କେତୁ ସିଂହରେ ଥିବାରୁ ତେବେ ପ୍ରଶଂସା କିମ୍ବା ପଦବୀ ପଛରେ ଅତ୍ୟଧିକ ଦୌଡ଼ିବା ପରିବର୍ତ୍ତେ ନିଜ କାମର ମୂଲ୍ୟ ବଢ଼ାଇବା ଉପରେ ଧ୍ୟାନ ଦିଅନ୍ତୁ। ଗୁରୁ କର୍କଟରେ ଉଚ୍ଚସ୍ଥ ଥିବାରୁ ପରଦା ପଛରେ କରାଯାଉଥିବା ପ୍ରସ୍ତୁତି, ଗବେଷଣା, ଶିକ୍ଷା କିମ୍ବା ନୂଆ କୌଶଳ ଶିଖିବା ଆଗାମୀ ସମୟରେ ବଡ଼ ସୁଯୋଗର ଆଧାର ହୋଇପାରେ। ମଙ୍ଗଳ ମିଥୁନରେ ଥିବାରୁ କଥାବାର୍ତ୍ତା, ନେଟୱାର୍କିଂ, ମାର୍କେଟିଂ, ବିକ୍ରି, ଅନଲାଇନ୍ କାମ କିମ୍ବା ମଲ୍ଟିଟାସ୍କିଂ ଆଧାରିତ କାମରେ ଗତି ଆସିପାରେ। କିନ୍ତୁ ଆଜି ତୁରନ୍ତ ଫଳ ଚାହିଁ ଗୋଟିଏ ପ୍ରୋଜେକ୍ଟ ଛାଡ଼ି ଅନ୍ୟଟିକୁ ଧରିବା ଠିକ୍ ହେବ ନାହିଁ। ବୁଧ କର୍କଟରେ ଅସ୍ତ ଥିବାରୁ ଅଫିସିଆଲ ମେସେଜ, ଇମେଲ, ହିସାବ କିମ୍ବା କାଗଜପତ୍ର ପଠାଇବା ପୂର୍ବରୁ ଭଲ ଭାବରେ ଯାଞ୍ଚ କରନ୍ତୁ। ଆପଣଙ୍କର କୌଣସି ମତକୁ ସହକର୍ମୀ ଭୁଲ ଭାବରେ ବୁଝିପାରନ୍ତି, ତେଣୁ କଥାକୁ ସ୍ପଷ୍ଟ ରଖିବା ଦରକାର। ରାହୁ କୁମ୍ଭରେ ଥିବାରୁ ଅସାଧାରଣ କିମ୍ବା ନୂଆ ଧରଣର କାମ, ଟେକ୍ନୋଲୋଜି ଏବଂ ବଡ଼ ନେଟୱାର୍କ ସହ ଜଡ଼ିତ ସୁଯୋଗ ଆପଣଙ୍କର ଧ୍ୟାନ ଆକର୍ଷଣ କରିପାରେ। ଶୁକ୍ର କନ୍ୟାରେ ନିଚସ୍ଥ ଥିବାରୁ ଅଫିସରେ ସମ୍ପର୍କକୁ ନେଇ ଅତ୍ୟଧିକ ଆଶା ନ ରଖି କାମକୁ ପ୍ରାଥମିକତା ଦିଅନ୍ତୁ। ଆଜି ସିଂହ ରାଶିର କ୍ୟାରିୟରର ସଫଳତାର ଚାବି ହେଉଛି ନିଜର କ୍ଷମତା ଦେଖାନ୍ତୁ, କିନ୍ତୁ ପ୍ରତ୍ୟେକ ସ୍ଥାନରେ ନିଜକୁ ପ୍ରମାଣ କରିବାର ଚେଷ୍ଟା କରନ୍ତୁ ନାହିଁ। ତେବେ ଆର୍ଥିକ ଦିଗରୁ ଦେଖିବାକୁ ଗଲେ ଆଜି ଆର୍ଥିକ କ୍ଷେତ୍ରରେ ଆୟ ବଢ଼ାଇବା ଠାରୁ ନିଜର ଟଙ୍କା ମୂଲ୍ୟ ବୁଝି ଖର୍ଚ୍ଚ କରିବା ଅଧିକ ଜରୁରୀ ହେବ। ସୂର୍ଯ୍ୟ ସିଂହ ରାଶିରେ ନିଜ ଘରେ ଥିବାରୁ ଆଜି ଆର୍ଥିକ ସ୍ଥିତିକୁ ନେଇ ଆତ୍ମବିଶ୍ୱାସ ରହିବ ଏବଂ ନିଜ ଆୟକୁ ଆହୁରି ବଢ଼ାଇବା ପାଇଁ ନୂଆ ଉପାୟ ଭାବିପାରନ୍ତି। ତେବେ କେତୁ ମଧ୍ୟ ସିଂହ ସହିତ ଅଛନ୍ତି, ସେଥିପାଇଁ ହଠାତ୍ ବଡ଼ ଲାଭର ଆଶାରେ ଅତ୍ୟଧିକ ଟଙ୍କା ଲଗାଇବା କିମ୍ବା କେବଳ ଅନୁମାନ ଉପରେ ଆର୍ଥିକ ନିଷ୍ପତ୍ତି ନେବା ଠିକ୍ ହେବ ନାହିଁ। ଆଜି ନିଜର ଟଙ୍କାକୁ ତିନି ଭାବରେ ଭାବିବା ଭଲ। ଆବଶ୍ୟକ ଖର୍ଚ୍ଚ କରନ୍ତୁ, ଭବିଷ୍ୟତ ପାଇଁ ସଞ୍ଚୟ କରନ୍ତୁ ଏବଂ ନିଜର ବିକାଶରେ ଲଗାଣ କରନ୍ତୁ। ତେବେ ଗୁରୁ କର୍କଟରେ ଉଚ୍ଚସ୍ଥ ଥିବାରୁ ଜ୍ଞାନ, ଶିକ୍ଷା, ଟ୍ରେନିଂ କିମ୍ବା ନୂଆ କୌଶଳ ଶିଖିବାରେ କରାଯାଇଥିବା ଖର୍ଚ୍ଚ ଆଗାମୀ ଦିନରେ ଆୟ ବଢ଼ାଇବାର ମାଧ୍ୟମ ହୋଇପାରେ। ରାହୁ କୁମ୍ଭରେ ଥିବାରୁ ଅନଲାଇନ୍ କାମ, ଡିଜିଟାଲ ମାଧ୍ୟମ କିମ୍ବା ନୂଆ ଧରଣର ଆୟ ସ୍ରୋତ ଉପରେ ଧ୍ୟାନ ଯାଇପାରେ। କିନ୍ତୁ ଅଜଣା ଯୋଜନାରେ ଟଙ୍କା ଦେବା ପୂର୍ବରୁ ତଥ୍ୟକୁ ଯାଞ୍ଚ କରନ୍ତୁ। ମଙ୍ଗଳ ମିଥୁନରେ ଥିବାରୁ ଯୋଗାଯୋଗ, ବିକ୍ରି, କମିଶନ, ଅନଲାଇନ୍ କାମ କିମ୍ବା ଏକାଧିକ ମାଧ୍ୟମରୁ ଆୟ କରୁଥିବା ଲୋକମାନଙ୍କ ପାଇଁ ନୂଆ ଚଞ୍ଚଳତା ଆସିପାରେ। କିନ୍ତୁ ମଙ୍ଗଳର ତୀବ୍ରତା ଯୋଗୁଁ ଆବଶ୍ୟକ ନଥିବା ଅନଲାଇନ୍ କିଣାକିଣି କିମ୍ବା ତୁରନ୍ତ ନିଷ୍ପତ୍ତିରେ ଟଙ୍କା ଖର୍ଚ୍ଚ ହୋଇପାରେ। ବୁଧଙ୍କର ସ୍ଥିତି ଯୋଗୁଁ ବ୍ୟାଙ୍କିଂ, ଟ୍ରାନ୍ସଫର, ହିସାବ କିମ୍ବା ଟଙ୍କା ସମ୍ବନ୍ଧୀୟ କୌଣସି ଡକୁମେଣ୍ଟରେ ଭୁଲ ନ ହେବା ପାଇଁ ଦୁଇଥର ଯାଞ୍ଚ କରନ୍ତୁ। ଶୁକ୍ର କନ୍ୟାରେ ନିଚସ୍ଥ ଥିବାରୁ ଆଜି ଦେଖାଦେଖି ପାଇଁ ଖର୍ଚ୍ଚ କରିବା ଠାରୁ ଘରର ଆବଶ୍ୟକତାକୁ ପ୍ରାଥମିକତା ଦିଅନ୍ତୁ। ଆଜିର ଆର୍ଥିକ ସନ୍ଦେଶ ରହୁଛି କି ଟଙ୍କା ଆସିବାକୁ ଅପେକ୍ଷା କରିବା ସହଜ, କିନ୍ତୁ ଆସିଥିବା ଟଙ୍କାକୁ ଠିକ୍ ଭାବରେ ଧରି ରଖିବା ହିଁ ପ୍ରକୃତ ଆର୍ଥିକ ବୁଦ୍ଧିମତା। ତେବେ ସିଂହ ରାଶିର ବନ୍ଧୁଗଣ, ଆଜିର ପ୍ରେମ ରାଶିଫଳ ଦିଗରୁ ଦେଖିବାକୁ ଗଲେ ଆଜି ଆକର୍ଷଣ ଠାରୁ ଅଧିକ ନିଜକୁ ବୁଝାଇବା ଓ ସାଥୀଙ୍କ ଭାବନାକୁ ସମ୍ମାନ କରିବା ଦରକାର ହେବ। ସୂର୍ଯ୍ୟ ସିଂହ ରାଶିରେ ନିଜ ଘରେ ଥିବାରୁ ଆପଣଙ୍କର ବ୍ୟକ୍ତିତ୍ୱରେ ଆତ୍ମବିଶ୍ୱାସ ଓ ଆକର୍ଷଣ ଦେଖାଯିବ, ଯାହା ସାଥୀଙ୍କ ଧ୍ୟାନ ଆପଣଙ୍କ ଦିଗକୁ ଆଣିପାରେ। କିନ୍ତୁ କେତୁ ମଧ୍ୟ ସିଂହରେ ଅଛନ୍ତି, ସେଥିପାଇଁ ମନରେ ଏକ ପ୍ରକାର ଦୂରତା କିମ୍ବା ମୋତେ ଟିକେ ନିଜର ସ୍ପେସ୍ ଦରକାର ଭଳି ଭାବନା ଆସିପାରେ। ଯେପରିକି ମୋତେ ଏକୁଟିଆ ଛାଡ଼ି ଦିଅନ୍ତୁ, ଏହିଭଳି ଭାବନା ଆସିପାରେ। ଏହାକୁ ସାଥୀ ଭୁଲ ଭାବରେ ବୁଝିପାରନ୍ତି। ସେଥିପାଇଁ ଚୁପ୍ ରହିବା ପରିବର୍ତ୍ତେ ନିଜର ମନୋଭାବକୁ ସ୍ପଷ୍ଟ ଭାବରେ ସାଥୀଙ୍କୁ ଜଣାନ୍ତୁ। ଚନ୍ଦ୍ର ବିଛା ରାଶିର ଅନୁରାଧା ନକ୍ଷତ୍ରରେ ଥିବାରୁ ସାଥୀଙ୍କ ମନର କଥା ଆଜି ଆପଣ ଅନ୍ୟ ଦିନଠାରୁ ଅଧିକ ଗଭୀରତାରେ ଅନୁଭବ କରିପାରନ୍ତି। ତେଣୁ କେବଳ ନିଜ କଥା କହିବା ନୁହେଁ, ସାଥୀ କ'ଣ କହୁଛନ୍ତି ତାହା ଧ୍ୟାନ ଦେଇ ଶୁଣିବା ଆଜି ସମ୍ପର୍କକୁ ଆହୁରି ମଜବୁତ କରିବ। ଗୁରୁଙ୍କର ସ୍ଥିତି ଯୋଗୁଁ ଆଜି ପୁରୁଣା ଭୁଲକୁ ନେଇ ବାରମ୍ବାର ଆଲୋଚନା କରିବା ପରିବର୍ତ୍ତେ ଭବିଷ୍ୟତକୁ ନେଇ ଏକାଠି ଭାବିବାର ସୁଯୋଗ ରହିଛି। ମଙ୍ଗଳଙ୍କର ସ୍ଥିତି ଯୋଗୁଁ ଆଜି କଥାବାର୍ତ୍ତା ଆଜି ସମ୍ପର୍କର ମୁଖ୍ୟ ଚାବି ହେବ, କିନ୍ତୁ ରାଗରେ କହିଥିବା ଗୋଟିଏ ଶବ୍ଦ ଅନାବଶ୍ୟକ ବିବାଦ ସୃଷ୍ଟି ହୋଇପାରେ। ବୁଧଙ୍କର ସ୍ଥିତି ଯୋଗୁଁ ମେସେଜରେ କଥା ହେବା ସମୟରେ ଭୁଲ ବୁଝାମଣା ହୋଇପାରେ, ସେଥିପାଇଁ ଆମ୍ନାସାମ୍ନି କଥା ହୁଅନ୍ତୁ। ଶୁକ୍ରଙ୍କର ସ୍ଥିତି ଯୋଗୁଁ ପ୍ରେମକୁ ବଡ଼ ବଡ଼ ପ୍ରତିଶ୍ରୁତି ନୁହେଁ, ବରଂ ଛୋଟ ଛୋଟ ଯତ୍ନରେ ପ୍ରକାଶ କରନ୍ତୁ। ଆଜିର ପ୍ରେମ ସନ୍ଦେଶ ରହୁଛି, ସମ୍ପର୍କରେ ନିଜର ମୂଲ୍ୟ ଦେଖାଇବା ଜରୁରୀ, କିନ୍ତୁ ସାଥୀଙ୍କର ମୂଲ୍ୟକୁ ବୁଝିବା ତାଠାରୁ ଅଧିକ ଜରୁରୀ।